ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ଫୋର୍ଥ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ମେଜର ପେପର 8ର ମାରାଥନ୍ କ୍ଲାସ୍ କରିବା। ୟୁନିଟ୍ 1 ଠାରୁ 4 ଯାଏଁ ସବୁ ଯାକ 2 ମାର୍କିଆ ପ୍ରଶ୍ନ ଡିସ୍କସନ୍ କରିବା। ତ ରାଜେନ୍ଦ୍ର ୟୁନିଭର୍ସିଟିର ପିଲାଙ୍କର କାଲି ଏକ୍ଜାମ୍ ଅଛି, ତ ସେଇ ରାଜେନ୍ଦ୍ର ୟୁନିଭର୍ସିଟି ପିଲାଙ୍କ ପାଇଁ ହିଁ ଆମେ ଏଇ କ୍ଲାସ୍ଟି କରୁଛନ୍ତି। ତ ଯେଉଁମାନେ ବି ରାଜେନ୍ଦ୍ର ୟୁନିଭର୍ସିଟି ପିଲା ଅଛ, କମେଣ୍ଟ କରିବ, ତା ସହିତ ସାଙ୍ଗମାନଙ୍କୁ ସେୟାର କରିଦେବ। ତ ଏଇଠି ଯାହା ବି କ୍ୱେଶ୍ଚନ୍ ଦିଆହେବ, ସମସ୍ତେ ପଢ଼ିକି ଯିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। 2 ମାର୍କିଆ ଆସିବ, ତା ସହିତ 5 ମାର୍କିଆ ଆସିବ। ତ ପ୍ରଥମ ପ୍ରଶ୍ନ ଅଛି ଧର୍ମଯାଜକ ଗୋଷ୍ଠୀ। ତ ଏଇ ଧର୍ମଯାଜକ ଗୋଷ୍ଠୀ ଉପରେ ଆମେ ପଢ଼ିବା। ସପ୍ତଦଶ ଶତାବ୍ଦୀରେ ୟୁରୋପ ମହାଦେଶରେ ଏକ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦେଖନ୍ତୁ, ଏଇଠି 1 ମାର୍କିଆ ପ୍ରଶ୍ନ ପଚାରିପାରେ, ଡେସ୍ ମସିହାରେ ୟୁରୋପରେ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। କେଉଁ ମସିହାରେ? ସପ୍ତଦଶ ଶତାବ୍ଦୀରେ, ମନେ ରଖିବେ। ଏହି ସଙ୍କଟ ୟୁରୋପରେ ଅନେକ ଦେଶମାନଙ୍କ ପ୍ରତ୍ୟେକ କ୍ଷେତ୍ରରେ ଦେଖାଦେଇଥିଲା, ଯାହାକି ସାମାଜିକ, ଅର୍ଥନୈତିକ, ରାଜନୈତିକ ଆଦି କ୍ଷେତ୍ରରେ ଦେଖାଦେଇଥିଲା। ମାନେ ଏଇଟା ପ୍ରତ୍ୟେକ କ୍ଷେତ୍ରରେ ଦେଖାଦେଇଥିଲା ଏଇ ସଙ୍କଟଟା। ଏଇଠି ଉଦାହରଣ ଦେଲା, ସେଇ ସବୁ ସଙ୍କଟ କେଉଁ କେଉଁ କ୍ଷେତ୍ରରେ ଦେଖାଯାଇଥିଲା, ଯେମିତିକି ସାମାଜିକ, ଅର୍ଥନୈତିକ ଆଉ ରାଜନୈତିକ। ତାପରେ ଆଦି ଦେଇଛି, ମାନେ ଆହୁରି ମଧ୍ୟ ଅନେକ କ୍ଷେତ୍ରରେ ସଙ୍କଟ ଦେଖାଇ ଦେଇଥିଲା। ସାମାଜିକ ସଙ୍କଟର ମୁଖ୍ୟ କାରଣ ଥିଲା ଜନସଂଖ୍ୟା ବୃଦ୍ଧି ଓ ତତ୍କାଳୀନ ୟୁରୋପ ସମାଜକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଥିଲା। ସେ ସମୟର ମୁଖ୍ୟ କାରଣ କ'ଣ ଥିଲା? ଜନସଂଖ୍ୟା ବୃଦ୍ଧି ହେଇଥିଲା। ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେଲା, ସେଇ ସମୟରେ କ'ଣ ହେଲା ନା ୟୁରୋପ ସମାଜଟା ତିନି ଭାଗରେ ବିଭକ୍ତ ହେଲା। ଏତଦ୍ ମଧ୍ୟରୁ ସବୁଠାରୁ ଉଚ୍ଚରେ ଥିଲେ ଧର୍ମଯାଜକ ଗୋଷ୍ଠୀ, ଯେଉଁଟା ଆମେ ପଢ଼ୁଛନ୍ତି। ତ ସେଇ ଧର୍ମଯାଜକ ଗୋଷ୍ଠୀମାନେ ଅତ୍ୟନ୍ତ ଉଚ୍ଚରେ ଥିଲେ। ସେମାନେ ପ୍ରଥମ ଶ୍ରେଣୀର ମାନ୍ୟତା ପାଇଥିଲେ। ଖ୍ରୀଷ୍ଟ ଧର୍ମ ସହିତ ଜଡ଼ିତ ଥିବାରୁ ଏମାନେ ସାଧାରଣତଃ ବିଦ୍ୱାନ, ପଣ୍ଡିତ ଓ ମହତ୍ ଚରିତ୍ରର ବ୍ୟକ୍ତିମାନେ ଏହି ପଦବୀରେ ରହୁଥିଲେ। ଏହି ପଦବୀରେ ଯେଉଁମାନେ ରହୁଥିଲେ, ସେମାନେ ବିଦ୍ୱାନ, ପଣ୍ଡିତ ଆଉ ମହାନ ଚରିତ୍ରର ବ୍ୟକ୍ତି ଥିଲେ। ତ ସେଇମାନଙ୍କୁ ଧର୍ମଯାଜକ ଗୋଷ୍ଠୀ କୁହାଯାଉଥିଲା, ସେଇ ଯେଉଁ ଗୋଷ୍ଠୀକି। ଏହି ଧର୍ମଯାଜକମାନେ ମଠ, ଶିକ୍ଷାନୁଷ୍ଠାନ ପରିଚାଳନା କରିବା ସହ ବିପୁଳ ଧନ ସମ୍ପତ୍ତି ଅଧିକାରୀ ଥିଲେ। ତ ଏଇମାନେ ଧର୍ମଯାଜକ ଗୋଷ୍ଠୀ ଥିଲେ, ଏଇମାନଙ୍କର ସ୍ଥାନ। ତ ଏଇଟା ପଢ଼ିବେ, ହେଲା। ଉଚ୍ଚ ଧର୍ମଯାଜକ, ନିମ୍ନ ଧର୍ମଯାଜକ, ଏଇଭଳି ଦୁଇ ଭାଗରେ ବି ଧର୍ମଯାଜକମାନେ ବିଭକ୍ତ ହୋଇଥିଲେ। ଉଚ୍ଚ ଧର୍ମଯାଜକମାନେ ଥିଲେ ସମ୍ରାଟ ବଂଶୀୟ ସନ୍ତାନ। ଏମାନେ ଥିଲେ ବିଶପ, ଆର୍କ ଆଉ ଏବଟ। ନିମ୍ନ ଧର୍ମଯାଜକ ଗୋଷ୍ଠୀର ଥିଲେ ଅନ୍ୟାନ୍ୟ ପୁରୋହିତ, ଧର୍ମଗୁରୁ, ପୂଜକ ଗୋଷ୍ଠୀ। ଏହି ଗୋଷ୍ଠୀ ଧର୍ମଯାଜକମାନେ ଦରିଦ୍ର କୃଷକ ପରିବାରରୁ ଆସିଥିଲେ। ଏମାନେ ସବୁ ଦରିଦ୍ର ପରିବାରରୁ ଆସିଥିଲେ। ତ ଏଇ ଧର୍ମଯାଜକ ଗୋଷ୍ଠୀକୁ ଫଲୋ କରିକି ଲେଖିବେ। 2 ମାର୍କିଆ ତ ଏତେ ଲେଖିବା କିଛି ଦରକାର ନାହିଁ, ହେଲା। ଏଇଟା ବୁଝିବା ପାଇଁ ଅଛି ଅଧିକ, ତ ଆପଣ ଏଇଟା ବୁଝନ୍ତୁ, ଆରାମସେ ଲେଖିପାରିବେ। କିଛି ନାହିଁ ସେମିତି ଏତିକି ଲେଖିବେ ବୋଲି। 2 ମାର୍କିଆ କମ୍ ଲେଖିବେ, 5 ମାର୍କିଆ ଅଧିକ ଲେଖିବ। 2 ମାର୍କିଆ କିନ୍ତୁ ଏତେ ଗୁଡ଼ା କିଛି ଲେଖିବା ଦରକାର ନାହିଁ। 50 ଶବ୍ଦରୁ 50 ଶବ୍ଦ ଲେଖିବେ। ତାପରେ 2 ମାର୍କିଆ, ସରି, ସେକେଣ୍ଡ ପ୍ରଶ୍ନ ତାପରେ ଅଛି, ଜେମ୍ସ ପ୍ରଥମକ ବାଣିଜ୍ୟିକ ନୀତି ବିଷୟରେ ସଂକ୍ଷିପ୍ତ ଆଲୋଚନା କର। ଜେମ୍ସ ପ୍ରଥମକର ବାଣିଜ୍ୟ ନୀତି। ସ୍କଟଲ୍ୟାଣ୍ଡ ରାଣୀ ମେରିଙ୍କ ପୁତ୍ର ଥିଲେ ଜେମ୍ସ ପ୍ରଥମ। ଜେମ୍ସ ପ୍ରଥମ କିଏ ଥିଲେ? ତ ଏଇଭଳିଆ ବି ପ୍ରଶ୍ନ ଆସିପାରେ। ତ ସ୍କଟଲ୍ୟାଣ୍ଡର ରାଣୀ ମେରିଙ୍କର ପୁତ୍ର ଥିଲେ। ସେ 1603 ମସିହାରେ ଇଂଲଣ୍ଡର ସିଂହାସନ ଆରୋହଣ କଲେ। ସେ ଉଦ୍ଧତ, ଗର୍ବୀ ଓ ସ୍ୱେଚ୍ଛାଚାରୀ ଥିଲେ। ସେ କେବେ ସିଂହାସନ ଆରୋହଣ କରିଥିଲେ? 1603ର। ସେ ଜଣେ ଉଦ୍ଧତ, ଗର୍ବୀ ଆଉ ସ୍ୱେଚ୍ଛାଚାରୀ ଥିଲେ। ତାଙ୍କ ଏହିସବୁ ଗୁଣ ଯୋଗୁଁ ସେ ପ୍ରଜାମାନଙ୍କ ମଧ୍ୟରେ ଲୋକପ୍ରିୟ ହୋଇପାରିନଥିଲେ। ଯେହେତୁ ସେ ଗର୍ବୀ ଥିଲେ, ଉଦ୍ଧତ ଥିଲେ, ଲୋକଙ୍କ ଉପରେ ଅତ୍ୟାଚାର କରୁଥିଲେ, ସେଥିପାଇଁ ସେ ଲୋକପ୍ରିୟ ନଥିଲେ। ନିଜ ଧର୍ମୀୟ ନୀତି ଓ ବାଣିଜ୍ୟ ନୀତି ତାଙ୍କୁ ଇଂଲଣ୍ଡ ଇତିହାସରେ ଜଣେ ଜନପ୍ରିୟ ଶାସକ ଭାବରେ ପ୍ରତିପାଦିତ କରିନାହିଁ। ତେଣୁ ସେ ଜଣେ ଜନପ୍ରିୟ ଶାସକ ନୁହେଁ। ତ କିଛି ନହେଲେ ଏଇ ଯେଉଁ ଗପ ଭଳିଆ ଆପଣ ଶୁଣନ୍ତୁ, ବୁଝନ୍ତୁ ଗପ ଭଳିଆ। ତ ଏଇ ଜେମ୍ସ ପ୍ରଥମ ବିଷୟରେ ଏଇଟା କିଛି ତ ଲେଖିପାରିବେ। ସେ ଉଦ୍ଧତ ଥିଲେ, ଜେମ୍ସ ପ୍ରଥମ ଖାଲି ବି ଟିପ୍ପଣୀ ପକାଏ। ତ ସେଇଠି ଆପଣ ଲେଖିପାରିବେ, ସେ ଉଦ୍ଧତ ଥିଲେ, ଗର୍ବୀ ଥିଲେ, ସ୍ୱେଚ୍ଛାଚାରୀ ଥିଲେ, ତାଙ୍କର ଲୋକପ୍ରିୟତା ନଥିଲା, ସେଥିପାଇଁ ସେ ଜଣେ ଜନପ୍ରିୟ ଶାସକ ବି ନଥିଲେ। ତ ଏଇ ବିଷୟରେ ତ ଲେଖିପାରିବେ। ତ ସେଥିପାଇଁ ଦେଖନ୍ତୁ, ୟାକୁ ପଢ଼ିବେ ଆପଣ, କାହିଁକିନା କାଲି ଏକ୍ଜାମ୍ ଅଛି। ତ ମୁଁ ମେନ୍ କିଛି ପଏଣ୍ଟ ଯେଉଁଗୁଡ଼ା ଡିସ୍କସନ୍ କରିଦେଉଛି, ଯାହାଦ୍ୱାରା ଆପଣ ସହଜରେ ମନେ ରଖି ଲେଖିପାରିବେ। ତାଙ୍କର ଧର୍ମନୀତି ପ୍ରଜାଙ୍କୁ ଅସନ୍ତୁଷ୍ଟ କରିନଥିଲା, ବରଂ ବାଣିଜ୍ୟିକ ନୀତି ମଧ୍ୟ ପ୍ରଜାଙ୍କୁ ଅସନ୍ତୁଷ୍ଟ କରିଥିଲା ଏବଂ କ୍ରୋଧିତ କରିଥିଲା। ଏହି ନୀତି ବ୍ୟବସାୟୀମାନଙ୍କୁ ସ୍ୱେଚ୍ଛାଚାରିତା ପ୍ରଦାନ କରିବା ସହିତ ବ୍ୟବସାୟୀ ପ୍ରତିଷ୍ଠାନ ଗୁଡ଼ିକ ପୃଷ୍ଠପୋଷକତା କରିଥିଲା। ସ୍ପେନ୍ ସହ ଚାଲିଥିବା ଯୁଦ୍ଧ ବନ୍ଦ କରିଦେଲେ, ଯାହାଦ୍ୱାରା ଦେଶ ଶାନ୍ତି ପ୍ରତିଷ୍ଠା କରିବାକୁ ସେ ଚାହୁଁଥିଲେ, ମାତ୍ର ସେ ନିନ୍ଦିତ ହୋଇଥିଲେ। ତ ଏଇସବୁ ତାଙ୍କର ନୀତି ଯୋଗୁଁ ସେ ନିନ୍ଦିତ ହୋଇଥିଲେ। ତ ତାଙ୍କ ବିଷୟରେ ଲେଖିବେ। ଏଇଟା ଟିପ୍ପଣୀ ହିଁ ପକାଏ ଚାର୍ଲସ ପ୍ରଥମ। ତାପରେ ଏଇଠି ଧର ଖାଲି ଦେଇଛି ଚାର୍ଲସ ପ୍ରଥମ, ତ ସେଠି କ୍ୱେଶ୍ଚନ୍ ପକାଇଦେବ କ'ଣ, ଚାର୍ଲସ ପ୍ରଥମ କିଏ ଥିଲେ? ତ ଆପଣ କହିବେ ସେଇ କ୍ୱେଶ୍ଚନ୍ ଆସିଲାନି ନା, ଏଇଭଳିଆ କ୍ୱେଶ୍ଚନ୍ ଏଇଟା ଟିପ୍ପଣୀ କରିକି ଦେଇଛି। ତ କ୍ୱେଶ୍ଚନ୍ କିଛି ବି ଆସିପାରେ। ଏ ଚାର୍ଲସ ପ୍ରଥମକୁ ନେଇକି ଯାହା ବି ପ୍ରଶ୍ନ ଆସିବ, ଏଇଟା ଲେଖିବେ। ଇଂଲଣ୍ଡ ଇତିହାସରେ ଚାର୍ଲସ ପ୍ରଥମ ନାମ ଏକ ବିଫଳତା ସ୍ୱାକ୍ଷର ବହନ କରେ। ସେ ବିଫଳ ଶାସକ ଥିଲେ। 1625 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିବା ଚାର୍ଲସ ପ୍ରଥମ ଠାରେ ନିଜର ପିତାଙ୍କର ଗୁଣ ବଂଶାନୁକ୍ରମିକ ଭାବରେ ରହିଥିଲା। ତାଙ୍କର ରାଜତ୍ୱ ସମୟରେ ଇଂଲଣ୍ଡ ସଂସଦ ଓ ରାଜାଙ୍କ ମଧ୍ୟରେ ଥିବା କଳହ ଚରମ ସୀମାରେ ପହଞ୍ଚି ତାହା ଗୃହଯୁଦ୍ଧରେ ପରିଣତ ହୋଇଥିଲା। ତାଙ୍କୁ କାହିଁକି ବିଫଳ ଶାସକ କୁହାଯାଏ ନା ତାଙ୍କ ସମୟରେ ଇଂଲଣ୍ଡର ଗୃହଯୁଦ୍ଧଟା ଆରମ୍ଭ ହେଇଯାଇଥିଲା। ଯେହେତୁ ସେ ଅତ୍ୟାଚାରୀ ଶାସକ ଥିଲେ, ତେଣୁ ତାଙ୍କ ଅତ୍ୟାଚାରକୁ ଲୋକମାନେ ସହିପାରିନଥିଲେ, ଯାହାଦ୍ୱାରା ସେ ଗୃହଯୁଦ୍ଧ ଆରମ୍ଭ କରିଥିଲେ। ଦେଖନ୍ତୁ, ଏଇଠି ମନେ ରଖିଥିବେ, ଏକ ମାର୍କିଆ ପ୍ରଶ୍ନ ପଚାରିଦିଏ, ଗୃହଯୁଦ୍ଧ କେବେ ଆରମ୍ଭ ହେଇଥିଲା ନା କାହା ଶାସନ ସମୟରେ ଆରମ୍ଭ ହେଇଥିଲା? ଚାର୍ଲସ ପ୍ରଥମଙ୍କ ଶାସନ ସମୟରେ। ତ ଏଇଠି ଏକ ମାର୍କିଆ ବି ଆପଣ ପାଇଯାଉଛନ୍ତି। ସେଇଥିପାଇଁ ମୁଁ କହୁଛି କି ଲାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବାକି PDF ତ ଆପଣ ପଢ଼ିପାରିବେ ଟେଲିଗ୍ରାମରୁ ନେଇକି, ଟେଲିଗ୍ରାମର ଏସବୁ ଅପଲୋଡ଼ ହେଇସାରିଛି। ତାଙ୍କର 11 ବର୍ଷ ଶାସନ କାଳକୁ ଅନେକ ଐତିହାସିକ ଅତ୍ୟାଚାରୀ ଶାସନ ଭାବରେ ଅଭିହିତ କରନ୍ତି। ସେ ଯେଉଁ 11 ବର୍ଷ ଶାସନ କରିଥିଲେ, ସବୁ କହୁଛନ୍ତି ସେଇ ଶାସନଟା କ'ଣ ହେଇଥିଲା ନା ଅତ୍ୟାଚାରିତ ଶାସନ ହେଇଥିଲା। ଚାର୍ଲସ ପ୍ରଥମ ଠାରୁ ସବୁ ଅନ୍ୟାୟ ନୀତି ଥିଲା ଜାହାଜ ଅର୍ଥ ଆଦାୟ କରିବା। ସେ ଜାହାଜର ଅର୍ଥ ଆଦାୟ କରିଥିଲେ, ତ ଏଇଟା ତାଙ୍କର ଅନ୍ୟାୟ ନୀତି ଥିଲା। ମୁଁ ସବୁ ଜାଗା ଡିସ୍କସନ୍ କରିନି, ଯେତିକି ବି ଗପ ଭଳିଆ ଆପଣଙ୍କୁ ବୁଝେଇ ଦେଉଛି, ଆପଣ ସେତିକି ଯାଇକି ଲେଖିପାରିବେ, ମନେ ରଖିପାରିବେ ସହଜରେ। ତାପରେ ଏଠି ତାପରେ 4 ନମ୍ବର ପ୍ରଶ୍ନ, ପ୍ରୋଟେକ୍ଟର ଅଫ୍ ଲର୍ଡ଼ ଏଟା କ'ଣ ଥିଲା? ପ୍ରୋଟେକ୍ଟର ଅଫ୍ ଲର୍ଡ଼ ହେଲା, ଏଇଟା କ'ଣ ଥିଲା? ଏସବୁ ନାଁ ମନେ ରଖିବା ପାଇଁ ଟିକେ କଷ୍ଟ ହେବ, ତ ଏକୁ ନୋଟ୍ରେ ଟିକେ ଲେଖିନେବେ ଥରେ ଦୁଇଥର, ଯାହାଦ୍ୱାରା ଆପଣ ଆରାମସେ ମନେ ରଖିପାରିବେ ଏଇଟା। ହଉ, ପ୍ରୋଟେକ୍ଟର ଅଫ୍ ଲର୍ଡ଼ ନାମରେ ଅଲିଭର କ୍ରମୱେଲ୍ ନିଜ ନାମକୁ ନାମିତ କରିଥିଲେ। କିଏ? ଅଲିଭର କ୍ରମୱେଲ୍। ତ ଅଲିଭର କ୍ରମୱେଲ୍ ଉପରେ ଯଦି ବି ପ୍ରଶ୍ନ ପଚାରୁଛି, ଏଇଟା ଲେଖିବେ। ପ୍ୟୁରିଟାନ ନେତା ଅଲିଭର କ୍ରମୱେଲ୍ ଚାର୍ଲସ ପ୍ରଥମ ରାଜତ୍ୱ କାଳରେ ସଂସଦ ନେତୃତ୍ୱ ନେଇଥିଲେ ଏବଂ ନିଜ ଦକ୍ଷତା ବଳରେ ଚାର୍ଲସ ପ୍ରଥମକୁ କ୍ଷମତାଚ୍ୟୁତ କରିଥିଲେ। କ୍ରମୱେଲ୍ ଇଂଲଣ୍ଡକୁ 1649 ମସିହାରୁ 1660 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ତ ଏତିକି ମନେ ରଖନ୍ତୁ, ସେତିକି ଲେଖିଦେବେ 2 ମାର୍କିଆ ପ୍ରଶ୍ନ। ତାପରେ ଗ୍ରେଟ୍ ଇଲେକ୍ଟର, ତ ଏଇଗୁଡ଼ା ଟିକେ ଲଙ୍ଗ କରିକି ଦେଇଛି, ଏଗୁଡ଼ା ପଢ଼ି ନିଅନ୍ତୁ ହେଲା। ଯାହା ବି ପ୍ରଶ୍ନ ଅଛି ପଢ଼ି ନିଅନ୍ତୁ। ଯେଉଁଗୁଡ଼ା ସର୍ଟ କରିକି ଦେଇଥିବ 2 ମାର୍କିଆ ପାଇଁ, ସେଗୁଡ଼ାକ ଆମେ ଡିସ୍କସନ୍ କରିବା। ଏଇଟା ତ 2 ମାର୍କିଆ ପାଇଁ ବି ନୁହେଁ। ଏଟା ପ୍ରଶ୍ନ 2 ମାର୍କିଆ, 5 ମାର୍କିଆ ଆସିବ, କିନ୍ତୁ ଆନ୍ସର୍ ଯେଉଁ ଅଛି 2 ମାର୍କିଆର, ୟାଠାରୁ ଆହୁରି ସର୍ଟ କରିକି ଆପଣ ଲେଖିବେ। ଏତିକି ଲେଖିବା କୌଣସି ଆବଶ୍ୟକ ନାହିଁ। ଏଇ ଯେତିକି ଦେଇଛି ଏଠି ଅଳ୍ପ ଦେଖାହେଉଛି, କିନ୍ତୁ ଆପଣଙ୍କର ଅଧ ପେଜ୍ ହେଇଯିବ, ତ ଏତେ ଲେଖିବେନି। ଫ୍ରେଡେରିକ୍ ଦ୍ୱିତୀୟ, ତ ଯେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି। ପିଟର ଦି ମହାନ କିଏ ଥିଲେ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ମେରିଆ ଥେରେସା, ଯାହା ବି ପ୍ରଶ୍ନ ଅଛି ଏସବୁ ପଢ଼ିବେ। ତାପରେ ୟୁନିଟ୍ 2ର ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ଅଛି, ଯେଉଁଗୁଡ଼ାକ କ'ଣ ୱାନ୍ ବାର କ୍ୱେଶ୍ଚନ୍ ଟାଇପ୍ର ଦେଇଛି, ସେଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ା 2 ମାର୍କିଆ, ସେଗୁଡ଼ାକ ମୁଁ ଡିସ୍କସନ୍ କରିବି। ଏଇଠି ଯେଉଁ ବି ପ୍ରଶ୍ନ ଅଛି, ନିକୋଲସ୍ ମାକିଆଭେଲି, ଏଇଟା ବାରମ୍ବାର ପକାଏ। ଚତୁର୍ଦ୍ଦଶ ଲୁଇ କିଏ କହିଥିଲେ ମୁଁ ହେଉଛି ରାଷ୍ଟ୍ର? ଚତୁର୍ଦ୍ଦଶ ଲୁଇ କହିଥିଲେ, ଏଇଟା ବି ଆସେ। ଷୋଡ଼ଶ ଲୁଇ, ଚାର୍ଲସ ତୃତୀୟ, ଯାହା ବି ଏତିକି ପ୍ରଶ୍ନ ସମସ୍ତେ ପଢ଼ିବେ। ଚତୁର୍ଦ୍ଦଶ ଲୁଇ ଏଇସବୁ ବେଶୀ ପକାଏ। ତାପରେ ଯିବା ଆମେ ୟୁନିଟ୍ 2କୁ। ଦେଖନ୍ତୁ, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଠି ଦେଇଛି କ'ଣ? ଏଠି ଦେଇଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ, କିନ୍ତୁ ଏଗୁଡ଼ା 2 ମାର୍କିଆର ଆସିବ, ଆପଣ ଲେଖିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ତ କ୍ଲାସ୍କୁ କେହି ମିସ୍ କରିବେନି। ରାଜେନ୍ଦ୍ର ୟୁନିଭର୍ସିଟି ପିଲାଙ୍କ ପାଇଁ ଖାସ୍ ଏ କ୍ଲାସ୍ ରିଭିଜନ୍ କ୍ଲାସ୍ କରାହେଉଛି। ପ୍ରଥମ ପ୍ରଶ୍ନ, କେଉଁ ସମୟକୁ ଅନ୍ଧକାରମୟ ଯୁଗ ବୋଲି ଅଭିହିତ କରାଯାଏ? କେଉଁ ସମୟକୁ? ପୃଥିବୀ ଇତିହାସରେ ପଞ୍ଚମ ଖ୍ରୀଷ୍ଟାବ୍ଦରୁ ପଞ୍ଚଦଶ ଖ୍ରୀଷ୍ଟାବ୍ଦ ଯାଏ 1000 ବର୍ଷ ସମୟକୁ ମଧ୍ୟଯୁଗ ବୋଲି କୁହାଯାଏ। ସେହି ସମୟକୁ ବି ଅନ୍ଧକାର ଯୁଗ କୁହାଯାଏ। ସେହି ସମୟରେ କ'ଣ ହେଇଥିଲା ନା ଏହି ସମୟରେ ସମଗ୍ର ୟୁରୋପ ସମାଜ ଅଜ୍ଞାନ, କୁସଂସ୍କାର, ଅନ୍ଧବିଶ୍ୱାସରେ ଭରି ରହିଥିଲା, ଯାହାକୁ ଐତିହାସିକମାନେ ଅନ୍ଧକାରମୟ ଯୁଗ ବୋଲି କୁହନ୍ତି। ଯେଉଁ କାହିଁକି ଅନ୍ଧକାରମୟ ଯୁଗ କୁହାଗଲା, ଏଇଠି ବୁଝନ୍ତୁ ନା ସେହି ସମୟରେ ସମାଜର କ'ଣ ହେଇଥିଲା? ଅଜ୍ଞାନ, କୁସଂସ୍କାର, ଅନ୍ଧବିଶ୍ୱାସ ସବୁ ଭରି ରହିଥିଲା, ସେଇଥିପାଇଁ ସେଇଟାକୁ ଅନ୍ଧକାର ଯୁଗ କୁହାଗଲା। ତାପରେ ସାର୍ ଆଇଜାକ୍ ନ୍ୟୁଟନ କିଏ ଏବଂ ସେ କେଉଁ ଶକ୍ତି ସମ୍ବନ୍ଧରେ ମତ ପ୍ରଦାନ କରିଥିଲେ? ଆମେ ଜାଣିଛନ୍ତି ସାର୍ ଆଇଜାକ୍ ନ୍ୟୁଟନ କ'ଣ ନବଜାଗରଣ ଯୁଗରେ ଜଣେ ଗଣିତଜ୍ଞ ବା ଜଣେ ବୈଜ୍ଞାନିକ ଥିଲେ। ସେ କ'ଣ କରିଥିଲେ ନା ମାଧ୍ୟାକର୍ଷଣ ଶକ୍ତି ଉପରେ ଜ୍ଞାନ ଦେଇଥିଲେ। ତା ସହିତ ଇନ୍ଦ୍ରଧନୁ କେମିତି ସୃଷ୍ଟି ହେଉଛି ତାର ବି ଆବିଷ୍କାର କରିଥିଲେ ସେ। ତାପରେ ହେଲମଣ୍ଟ କିଏ? ସେ କେଉଁ ଗ୍ୟାସ୍ ଉଦ୍ଭାବନ କରିଥିଲେ? ହେଲମଣ୍ଟ ହେଉଛନ୍ତି ଇଂଲଣ୍ଡ ରାସାୟନିକ ବୈଜ୍ଞାନିକ। ସେ ଅଙ୍ଗାରକାମ୍ଳ ଗ୍ୟାସ୍ର ଆବିଷ୍କାର କରିଥିଲେ। ତ ଏଇଭଳିଆ ପ୍ରଶ୍ନ ଯେତେବେଳେ 2 ମାର୍କିଆ ଆସୁଛି, ତ କିଛି ନାହିଁ, ସେଠି ଦେଇଥିବ 50 ଶବ୍ଦର ଲେଖିବା ପାଇଁ, ତ 50 ଶବ୍ଦ ବି ନ ହଉ ତ ଦୁଇଟି ବାକ୍ୟର ଆନ୍ସର୍ ଲେଖିଦେବେ। ତାପରେ କଳସ କ'ଣ ଉଦ୍ଭାବନ କରିଥିଲେ? କଳସ କ'ଣ ଉଦ୍ଭାବନ କରିଥିଲେ ନା ଅମ୍ଳଜାନ ଆଉ ଆଲକୋହଲକୁ ମିଶାଇ ଇଥର ପ୍ରସ୍ତୁତ କରିଥିଲେ। ରେନେସାଁ ଶବ୍ଦ ଆକ୍ଷରିକ ଅର୍ଥ କ'ଣ ଏବଂ ଏହା କେଉଁ ଶବ୍ଦରୁ ଏହାର ସୃଷ୍ଟି ହୋଇଛି? ରେନେସାଁ ଶବ୍ଦର ଆକ୍ଷରିକ ଅର୍ଥ କ'ଣ? ଆକ୍ଷରିକ ଅର୍ଥ ହେଉଛି ପୁନର୍ଜନ୍ମ ବା ନୂତନ ଜନ୍ମ। ଏଇଟା କେଉଁ ଶବ୍ଦରୁ ସୃଷ୍ଟି ହେଇଛି ନା ନାସା ଶବ୍ଦରୁ ସୃଷ୍ଟି ହେଇଛି। ତାପରେ କପରନିକସ୍ କ'ଣ ଘୋଷଣା କରିଥିଲେ? କପରନିକସ୍ କ'ଣ ଘୋଷଣା କରିଥିଲେ? ଖାଲି ବି ଯଦି କପରନିକସ୍ ପକାଉଛି 2 ମାର୍କିଆ, ତ ଏଇଟା ଲେଖିବେ। ସୌରଜଗତ କେନ୍ଦ୍ରରେ ସୂର୍ଯ୍ୟ ଅବସ୍ଥାନ କରେ, ପୃଥିବୀ ଏବଂ ଅନ୍ୟ ଗ୍ରହମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ଘୁରି ବୁଲୁଛନ୍ତି, ଯାହା କପରନିକସ୍ ଘୋଷଣା କରିଛନ୍ତି ବା ଘୁରିବାରେ ଲାଗିଛନ୍ତି। ଏଠି ଯାହା ବି କହିଛି ସେଇଟା କପରନିକସ୍ କହିଥିଲେ। ସେ କ'ଣ କହିଥିଲେ ନା ସୂର୍ଯ୍ୟ ହେଉଛି ସ୍ଥିର, ସୂର୍ଯ୍ୟ ଚାରିପାଖ ପୃଥିବୀ ଘୁରୁଛି।
କେଉଁ ଦୁଇଟି ଘଟଣା ଯୋଗୁଁ ଆଧୁନିକ ଯୁଗର ସୂତ୍ରପାତ ହୋଇଥିଲା? ଦୁଇଟି ଘଟଣା ଦେଖନ୍ତୁ, 2 ମାର୍କିଆ ହିସାବରେ ଦେଇଛି ଦୁଇଟି ଘଟଣା। ଗୋଟେ ହେଲା ଜ୍ଞାନର ନବୀକରଣ, ଆଉ ଗୋଟେ ହେଲା ଭୌଗୋଳିକ ଆବିଷ୍କାର। ବା ଏଇଠି ଲେଖିଦେବେ ନବଜାଗରଣ ଆଉ ଭୌଗୋଳିକ ଆବିଷ୍କାର, ଏ ଦୁଇଟି ଲେଖିଦେବେ। କପରନିକସ୍ କେଉଁ ଦେଶର ବୈଜ୍ଞାନିକ? ସେ କ'ଣ ପ୍ରମାଣ କରିଥିଲେ? ସେ କେଉଁ ଦେଶର? ପୋଲାଣ୍ଡ ଦେଶର ବୈଜ୍ଞାନିକ ଥିଲେ। ସେ ପ୍ରମାଣ କରିଥିଲେ ସୂର୍ଯ୍ୟ ଚାରିପାଖରେ ପୃଥିବୀ ଘୁରୁଛି। ତାପରେ କେପ୍ଲର କେଉଁ ଦେଶର ବୈଜ୍ଞାନିକ? ସେ କ'ଣ କହିଥିଲେ? ଏସବୁ 2 ମାର୍କିଆ ପ୍ରଶ୍ନ ଏଇଭଳିଆ ପକାଏ। କେପ୍ଲର ଜର୍ମାନୀ ଦେଶର ବୈଜ୍ଞାନିକ। ସେ କହିଥିଲେ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପାଖରେ ଅଣ୍ଡାକାର କକ୍ଷରେ ଘୁରୁଛନ୍ତି। ତାପରେ ସାର୍ ଆଇଜେକ୍, ଏଇଟା ତ ଯାଇଛି ଆମର। ତାପରେ ଭାକମ୍ ପମ୍ପ କ'ଣ? ଏଇଟା କ'ଣ ଥିଲା? ରବର୍ଟ ବାଉଲେ ଓ ରବର୍ଟ ହୁକ୍ ଭାକମ୍ ପମ୍ପ ନିଷ୍କାସନ ଯନ୍ତ୍ର ଉଦ୍ଭାବନ କରିଥିଲେ, ଯାହା ଏକ ପିଷ୍ଟନ ଓ ବାୟୁଚାଳିତ ସିଲିଣ୍ଡର ଧାରଣ କରିବା ସହ ନୌକା ଜାହାଜରୁ ବାୟୁକୁ ଶୋଷି ନେଇଥିଲା। ତାପରେ ଏଇଠି ଦେଖନ୍ତୁ, ଏଇଟା ଯେଉଁଗୁଡ଼ା 2 ମାର୍କିଆ ପାଇଁ ବି ଦେଇଛି। ନବଜାଗରଣ ସଂଜ୍ଞା କ'ଣ? ତ ସେଇଟା ଲେଖିବେ। ନବଜାଗରଣ କାରଣ ଗୁଡ଼ିକ ଲେଖ। ନବଜାଗରଣ କାହିଁକି ଘଟିଥିଲା? ତାପରେ ନବଜାଗରଣ ପ୍ରଥମ ଇଟାଲୀରେ କାହିଁକି ଆରମ୍ଭ ହେଲା? ତ ଭଲ ଭଲ ପ୍ରଶ୍ନ ଅଛି। ପିଟର ଆବଲର୍ଡ, ତ ଏଇଗୁଡ଼ା ପଢ଼ିବେ। ରୋଜର ବେକନ୍, ନିକୋଲସ୍ କପରନିକସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅଛି। ୱିଲିୟମ ହାର୍ଭେ। ଶିଳ୍ପ କ୍ଷେତ୍ରରେ ବିଜ୍ଞାନ ପ୍ରଭାବ ଫଳରେ କୁଟୀର ଶିଳ୍ପ ବିନାଶ କିପରି ଘଟିଥିଲା? ତାପରେ ପିରେ ପାଉଚାନ୍ଦ, ଏ ବିଷୟରେ ଯାହା ବି ଅଛି। ଗାଲିଲିଓ କିଏ? ସେ କେଉଁ ଯନ୍ତ୍ର ଉଦ୍ଭାବନ କରିଥିଲେ? ଗାଲିଲିଓ ତ ଜଣେ ବୈଜ୍ଞାନିକ ଥିଲେ, ସେ ଦୂରବୀକ୍ଷଣ ଯନ୍ତ୍ର ହିଁ ଉଦ୍ଭାବନ କରିଥିଲେ। ହାର୍ଭେ କିଏ? ସେ କ'ଣ ଉଦ୍ଭାବନ କରିଥିଲେ? ମୁଦ୍ରଣ ଯନ୍ତ୍ର ଉଦ୍ଭାବନ କିପରି ନବଜାଗରଣକୁ କ୍ରିୟାଶୀଳ କରାଇଥିଲା? ତ ଯାହା ବି ପ୍ରଶ୍ନ ଅଛି, ଏତିକି ପଢ଼ନ୍ତୁ। ତାପରେ ଯିବା ୟୁନିଟ୍ 3କୁ। ଦେଖନ୍ତୁ, ୟୁନିଟ୍ 3କୁ ଯିବା। ୟୁନିଟ୍ 3ର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ପଢ଼ିବା। ପ୍ରଥମ ପ୍ରଶ୍ନ ଅଛି, ବାଣିଜ୍ୟିକ ସାମ୍ରାଜ୍ୟବାଦ କହିଲେ କ'ଣ ବୁଝାଏ? ଏହି ଶବ୍ଦକୁ କିଏ କେବେ ବ୍ୟବହାର କରିଥିଲେ? ଦେଖନ୍ତୁ, କେତେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଆମେ ପଢ଼ୁଛନ୍ତି, ତ କାଲି ଯାଇକି ନିହାତି ଭାବେ ଏକ୍ଜାମର ଭଲ କରିପାରିବେ। ବାଣିଜ୍ୟ ସାମ୍ରାଜ୍ୟବାଦ କହିଲେ ଯେକୌଣସି ଦେଶର ପ୍ରଚଳିତ ବାଣିଜ୍ୟ ଓ ଶିଳ୍ପନୀତିକୁ ବୁଝାଏ ଏବଂ ଏହି ଶବ୍ଦ 1776 ଖ୍ରୀଷ୍ଟାବ୍ଦରେ ଆଡାମ ସ୍ମିଥ ବ୍ୟବହାର କରିଥିଲେ। ଆଉ କିଏ? ପୁସ୍କାଲ ସୋମଲର କେବେ ବ୍ୟବହାର କରିଥିଲେ ସେ? 1884ରେ। ତାପରେ କିଏ ପ୍ରଥମେ ବାଣିଜ୍ୟିକ ସାମ୍ରାଜ୍ୟବାଦ ବିକାଶ ଯୁକ୍ତି ବ୍ୟାଖ୍ୟା ଓ ବର୍ଣ୍ଣନା କରିବାକୁ ପ୍ରୟାସ କରିଥିଲେ? ସେ କେଉଁ ଦେଶରେ ଥିଲେ? ରାଜନୈତିକ ଶୈଳୀ ପ୍ରଥମେ, ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଛି ସେମାନଙ୍କର, ପ୍ରଥମେ ବାଣିଜ୍ୟିକ ସାମ୍ରାଜ୍ୟବାଦ ବିକାଶ ଯୁକ୍ତିଯୁକ୍ତ ବ୍ୟାଖ୍ୟା ଓ ବର୍ଣ୍ଣନା କରିବାକୁ ପ୍ରୟାସ କରିଥିଲେ। ବାଣିଜ୍ୟିକ ସାମ୍ରାଜ୍ୟବାଦ ଅଭ୍ୟୁତ୍ଥାନର କାରଣ ଗୁଡ଼ିକ କ'ଣ ଥିଲା? ସେ କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା? ଏଇସବୁ କାରଣ ଥିଲା, ଷୋଡ଼ଶ ଶତାବ୍ଦୀରେ ସେଇଟା ଆରମ୍ଭ ହେଇଥିଲା। ତାପରେ ବାଣିଜ୍ୟବାଦ କହିଲେ କ'ଣ ବୁଝ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସପ୍ତଦଶ ଶତାବ୍ଦୀରେ ଉଦ୍ଭବ ହୋଇଥିବା ଅର୍ଥନୈତିକ ନୀତି ନିୟମ ପରମ୍ପରା ସନ୍ନିବେଶକୁ ବାଣିଜ୍ୟବାଦ କୁହାଯାଏ। ତାପରେ ଉପନିବେଶବାଦ କହିଲେ କ'ଣ ବୁଝ? ତ ଏଗୁଡ଼ାକ ବି ବେଶୀ କ୍ୱେଶ୍ଚନ୍ ଆସେ। ଯଦି ଗୋଟିଏ ଦେଶ ବାହାରେ ଏକ ଦେଶ ଜୟ କରି ସେଠାରେ ଉପନିବେଶ ପ୍ରତିଷ୍ଠା କଲା ଏବଂ ତା ଉପରେ ଆଧିପତ୍ୟ ବିସ୍ତାର କଲା, ତାହେଲେ ସେଇଟା ଆମେ ଉପନିବେଶବାଦ କହିବା। ଜେମ୍ସ ବ୍ରିଡଲେ କେଉଁଠାରୁ କେଉଁଠାକୁ କେନାଲ ଖୋଳେଇଥିଲେ? ଯାହା ବି ପ୍ରଶ୍ନ ଅଛି, ଏଗୁଡ଼ା ସବୁ ପଢ଼ି ନେବେ ଟିକେ। ତାପରେ ଏଇଠି ଦେଖନ୍ତୁ, ଆଉ କିଛି 2 ମାର୍କିଆ ପ୍ରଶ୍ନ ଅଛି। ଏ ତ 2 ମାର୍କିଆ, 5 ମାର୍କିଆ ଆସିବ। ସମସ୍ତେ ଟିକେ ଟିକେ ପଢ଼ି ନେବେ। ତାପରେ ଲାଷ୍ଟ ୟୁନିଟ୍ ଦେଖନ୍ତୁ, ଏଇଠି ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଲାଲ ସରକାର ଆଇନ କ'ଣ? ଏଇଟା ବାରମ୍ବାର ପକାଏ। ସପ୍ତବର୍ଷ ବ୍ୟାପୀ ଯୁଦ୍ଧ ଆମେରିକାବାସୀଙ୍କ ଉପରେ କି ପ୍ରଭାବ ପକାଇଥିଲା? ଯାହା ବି ପ୍ରଶ୍ନ ଅଛି, ଏଠି ସବୁ ପଢ଼ି ନେବେ। ତ ସବୁ ପ୍ରଶ୍ନ ପଢ଼ିବେ, ଭିଡ଼ିଓକୁ ପଜ୍ କରି ପଢ଼ି ନିଅନ୍ତୁ। ଅନ୍ୟ ୟୁନିଭର୍ସିଟି ପିଲା ବି ପଢ଼ିପାରିବେ। ଅଲ୍ ୟୁନିଭର୍ସିଟି ପାଇଁ ତ ସିଲାବସ୍ ସେମ୍ ରୁହେ, ତ ସମସ୍ତେ ପଢ଼ିପାରିବେ। ରାଜେନ୍ଦ୍ର ୟୁନିଭର୍ସିଟିର ଯେହେତୁ କାଲି ଏକ୍ଜାମ୍, ତ ମୁଁ ଏଇ କ୍ଲାସ୍ଟା କରୁଛି। କ୍ଲାସ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।